ଛୋଟ ଛୋଟ ଭୋଗ ଉପଭୋଗର ଲାଳସା, ଇମୋସନାଲ ଥଟ୍ସ ବା ଭାବାବେଗରେ ବହିଯାଇ ବିଚାର ପ୍ରଭାବରେ ନିଜକୁ ଭୁଲିଯିବା କିମ୍ବା ଛୋଟ ଛୋଟ ବା ଶସ୍ତା ମନୋରଞ୍ଜନରେ ନିଜକୁ ମଜାଇ ରଖିବା, ଏସବୁ ଆମର ରଚନାତ୍ମକ ଶୈଳୀ ବା ସୃଜନାତ୍ମକ ଜୀବନ ଶୈଳୀରେ ପ୍ରଭାବ ପକାଇଥାଏ, ଯାହାଫଳରେ କି ଆମେ ନିଜର ଜୀବନର ସୃଜନାତ୍ମକ ପକ୍ଷକୁ ବା ପ୍ରଭାବକୁ ବୁଝିପାରିନଥାଉ। କାରଣ ସୃଜନାତ୍ମକ ପକ୍ଷ ବା ପ୍ରଭାବ ଆମର ଅନ୍ତଃସ୍ଥ, ଆମର ଭିତରର ଜ୍ଞାନ। ତା ପାଇଁ ଆମେ ବାହାରୁ ଏସବୁଥିରୁ ବିରତି ନେଇ ସ୍ଥିର ମନରେ ରହିଲେ, ଅସ୍ଥିରତାକୁ ଛାଡ଼ି ଆମେ ଯଦି ନିଶ୍ଚଳ ଅବସ୍ଥାରେ ରହିପାରିବା, ତେବେ ଆମେ ନିଜର ସୃଜନାତ୍ମକ ଶକ୍ତିକୁ ଅନୁଭବ କରିପାରିବା, ନଚେତ୍ ନୁହେଁ।